କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ଶିଆଳି ଯୋଡ଼ାଠାରେ ଏକ ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଲୁଟ୍ ହେବା ସହ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଶନିବାର ରାତି ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ ଶିଆଳିଯୋଡ଼ା ଆନନ୍ଦ ବଜାରଠାରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରରେ କଳା ରଙ୍ଗର ରେନ୍କୋଟ୍ ପିନ୍ଧିଥିବା 3 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି କମଳିନୀ ମହାନ୍ତଙ୍କ ଜନସେବା କେନ୍ଦ୍ରରେ ପଶି ବନ୍ଧୁକ ଦେଖାଇ ପ୍ରାୟ 1 ଲକ୍ଷ ଟଙ୍କା ନେବା ସହ ସେଠାରେ ଉପସ୍ଥିତ ଥିବା ଜଣେ ଗ୍ରାହକଠାରୁ 5000 ଟଙ୍କା ଲୁଟ୍ କରି ଆନନ୍ଦ ବଜାର ରାସ୍ତାରୁ ଶିଆଳିଯୋଡ଼ା ରାସ୍ତା ଦେଇ ଝାଡ଼ଖଣ୍ଡ ରାଜ୍ୟ ଅଭିମୁଖେ ଫେରାର ହେବାକୁ ଉଦ୍ୟମ କରୁଥିଲେ। ସ୍ଥାନୀୟ ଅଞ୍ଚଳର ଶିବଚରଣ ମୁଣ୍ଡା ଓ ମେହେତା ମହାନ୍ତ ନାମକ 2 ଜଣ ପଛଆଡ଼ୁ ସେମାନଙ୍କୁ ଦୌଡ଼ାଇଥିଲେ। ଏହି ସମୟରେ ଲୁଟେରାମାନେ ଗୁଳି ଫାୟାରିଂ ମଧ୍ୟ କରିଥିଲେ। ତେବେ ଶିଆଳିଯୋଡ଼ା ରାସ୍ତାରେ କିଛି ଲୋକ ଲୁଟେରାମାନଙ୍କୁ ଅଟକାଇଥିଲେ। ଏହି ସମୟରେ ସେଠାରେ ମଧ୍ୟ ଲୁଟେରାମାନେ ଗୁଳି ଚାଳନ କରିବାରୁ ସ୍ଥାନୀୟ ଜଣେ ଯୁବକକୁ ବାଜିଥିଲା। ସ୍ଥାନୀୟ ଲୋକେ କୌଶଳକ୍ରମେ ବାଇକ୍ରେ ଥିବା ଜଣେ ଲୁଟେରାକୁ ଧରିଥିବା ବେଳେ ଅନ୍ୟ 2 ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଲୋକେ ଧରିଥିବା ଲୁଟେରାକୁ ପ୍ରବଳ ମାଡ଼ ମାରୁଥିବା ଖବର ପାଇ ବିଲେଇପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୁଟେରାକୁ ଗିରଫ କରିବା ସହିତ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଲୁଟେରାଙ୍କ ଗୁଳିମାଡ଼ରେ ଆହତ ହୋଇଥିବା ଯୁବକକୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯୋଡ଼ା ଆଇଆଇସି ଜୟନାରାୟଣ ଖଣ୍ଡେଇ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ସାହିଲ କାକରାଇ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ପୋଲିସ ବାଇକ୍ ନମ୍ବର JH 10 PX 2360କୁ ଜବତ କରିଛି।
ତିନି ଜଣ ଆସିକି ବନ୍ଧୁକ ଦେଖେଇଲେ, ତାପରେ ଯେତିକି ଥିଲା ଟଙ୍କା ନେଇଗଲେ। ଆଉ ଲକ୍ଷେ ପାଖାପାଖି। ତା ପିନ୍ଧିଥିଲେ, ହେଲମେଟ୍ ଲଗେଇଥିଲେ। ଆସିକି ସବୁ ଭିତରକୁ ଚାଲ, ଯେତେ ଜଣ ଥିଲେ ଏଠି କଷ୍ଟମର ମାନେ, ସେମାନଙ୍କୁ ଠେଲିକି ଭିତରେ ନେଇଗଲେ। ତାପରେ ସେମାନଙ୍କୁ ସେ ଭିତରେ ବନ୍ଦ କରିଦେଲେ, ତାପରେ ଖୋଜିକି ନେଇଗଲେ। ଆଉ କିଛି ଫାୟାରିଂ ହେଇନି।
କେତେଟା ପିସ୍ତଲ ଦେଖେଇଲେ?
ତିନିଟା।
ସେମାନେ ତ ତିନି ଜଣ ଥିଲେ, ଆମେ ବଜାରରେ ଥିଲୁ। ସେ ଆମର ଯାହାର ଦୋକାନ ଭାଇ, ସିଏ କହିଲା ଯେ ଚୋର ଚୋର ବୋଲି ଆମେ ଦୌଡ଼େଇଲୁ, ସେଇ ହମ୍ପସ ପାଖରେ ପାଇଲୁ। ସେଠି ଯେମିତି ଛେକି ଦେଉଛୁ, ସେମାନେ ଡାଇରେକ୍ଟ ବନ୍ଧୁକ ଫାୟାରିଂ କଲୁ, ଥରେ ଗୋଟେ ହିଁ କଲୁ। ତାପରେ ଆମେ କାଦର ପରେ ଆମେ ଡେଇକିରି କାଦର ଦୌଡ଼ି ସେମାନେ ଫାୟାରିଂ କଲା ବେଳକୁ ସେମାନେ ଆଗେଇକିରି ପଳେଇଲେ ମୁଇକିରି। ତାପରେ ଆମ ସେ ଭାଇମାନେ ତାକୁ ନେଇକରି ନିଜାମ ସାହି, ହଁ, ସେଠି 2 ରାଉଣ୍ଡ କହୁଥିଲେ।
ତାପରେ କୋଉଠି ଧରିଲେ ତାକୁ?
ସେ ପିଲା ଗୁଡ଼ା 2 ରାଉଣ୍ଡ କଲେ, ଜଣକୁ ଗୋଟେ ରାଉଣ୍ଡରେ ମୁଣ୍ଡରେ ବାଜିଛି କହୁଥିଲେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।